ବସନ୍ତ ମଞ୍ଜରୀ ମାଟ୍ରିକ ମେଧା ସମ୍ମାନରେ ସମ୍ମାନିତ ହେଲେ 10 ଛାତ୍ରଛାତ୍ରୀ। ଆନନ୍ଦପୁର ଉପଖଣ୍ଡ ଅଳତିର ପୂର୍ବତନ ସରପଞ୍ଚ ସ୍ୱର୍ଗତ ବସନ୍ତ ମଞ୍ଜରୀ ବରାଳଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ସ୍ଥାନୀୟ ଅଞ୍ଚଳର ମାଟ୍ରିକ ଟପର ଛାତ୍ରଛାତ୍ରୀମାନଙ୍କୁ ବସନ୍ତ ମଞ୍ଜରୀ ମେଧା ସମ୍ମାନରେ ସମ୍ମାନିତ କରାଯାଇଛି।
ମୋ ନାଁ ଜ୍ୟୋତିପ୍ରକାଶ ସାହୁ। ମୁଁ କଲ୍ୟାଣୀ ବିଦ୍ୟାପୀଠ ଗଡ଼ବାନ୍ଦଗଡ଼ର ଛାତ୍ର ଏବଂ ଆଜିର ଏହି ବସନ୍ତ ମଞ୍ଜରୀ ଫାଉଣ୍ଡେସନ ପକ୍ଷରୁ ଯେଉଁ ସମ୍ବର୍ଦ୍ଧନା ମୋତେ କରାଯାଇଛି, ସେଥିରେ ମୁଁ ଅତ୍ୟନ୍ତ ଖୁସି ଅଛି ଏବଂ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ମୋତେ ଆଗକୁ ବଢ଼ିବା ପାଇଁ, ଆଗକୁ ଆହୁରି ସଫଳତା ଆଣିବା ପାଇଁ ପ୍ରେରଣା ଦେବ ଏବଂ ମୁଁ ଏହି କାର୍ଯ୍ୟକ୍ରମରୁ ବହୁତ ଇନ୍ସପାୟାର ହେଉଛି ଏବଂ ଭବିଷ୍ୟତରେ ମୁଁ ଜଣେ ଆଇଏଏସ୍ ଅଧିକାରୀ ହେଇ ମୋ ଜନ୍ମଭୂମିର ସେବା କରିବା ପାଇଁ ସଦା ସର୍ବଦା ଚେଷ୍ଟା କରିବି ଓ ସେଥିରେ ବ୍ରତୀ ହେବା ପାଇଁ ଚେଷ୍ଟା କରିବି।
ଅଳତି ମା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗାଁ ମୁରବୀ ତଥା ପୂର୍ବତନ ସରପଞ୍ଚ ଗୌରାଙ୍ଗଚରଣ ବରାଳ, ସମ୍ମାନିତ ଅତିଥି ଭାବେ ସମାଜସେବୀ ମନ୍ମଥ କୁମାର ରାଉତ, ସରପଞ୍ଚ ଇଞ୍ଜିନିୟର ପ୍ରିୟବ୍ରତ ବରାଳ, ପ୍ରଭାତ କୁମାର ବରାଳ, ମୁଖ୍ୟବକ୍ତା ଭାବେ ଘନଶ୍ୟାମ ବୋଇତେଇ, ସମିତି ସଭ୍ୟା ଖୁଲଣା ସେଠୀ ପ୍ରମୁଖ ଯୋଗଦାନ କରି ବସନ୍ତ ମଞ୍ଜରୀ ମେଧା ସମ୍ମାନରେ ଲୋଗୋ ଉନ୍ମୋଚନ କରିଥିଲେ। ସ୍ଥାନୀୟ ଡିଏନ୍ଏ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଜେନାଙ୍କ ସଭାପତିତ୍ୱରେ ଶିକ୍ଷକ ବିଷ୍ଣୁନାରାୟଣ ସାମଲ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ବସନ୍ତ ମଞ୍ଜରୀ ଶିକ୍ଷା ସମ୍ମାନ ଆଗାମୀ ଦିନରେ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କ ଉଚ୍ଚତର ଶିକ୍ଷା କ୍ଷେତ୍ରରେ ଆର୍ଥିକ ସହଯୋଗ ଯୋଗାଇ ଦେବା ସହ ରୋଗାଗ୍ରସ୍ତ ଗରିବ ଅସହାୟ ବ୍ୟକ୍ତିବିଶେଷକୁ ଆର୍ଥିକ ସହାୟତା ପ୍ରଦାନ କରିବା ଦିଗରେ ଆଗଭର ହେବ ବୋଲି ଟ୍ରଷ୍ଟର ମୁଖ୍ୟ କାର୍ଯ୍ୟନିର୍ବାହୀ ତଥା ସମାଜସେବୀ ରତିକାନ୍ତ ବରାଳ ସଭା ମଞ୍ଚରେ ଘୋଷଣା କରିଥିଲେ।
ମୋର ବୋଉ ମା ଶ୍ରୀମତୀ ସ୍ୱର୍ଗତା ବସନ୍ତ ମଞ୍ଜରୀ ବରାଳଙ୍କର ତାଙ୍କ ଉଦ୍ଦେଶ୍ୟରେ ଆମେ ଗୋଟିଏ ପରିବାର, ବରାଳ ପରିବାର, ଗୋଟେ ଫାଉଣ୍ଡେସନ୍ ଆମେ ତିଆରି କରିଛୁ। ଆଜି ତାର ଜନ୍ମ ନେଲା ସେ ଫାଉଣ୍ଡେସନ୍, ବସନ୍ତ ମଞ୍ଜରୀ ଫାଉଣ୍ଡେସନ୍। ଏବଂ ଆଜି ପ୍ରଥମ କାର୍ଯ୍ୟସ୍ୱରୂପ ଏ ଅଞ୍ଚଳରେ ଶିକ୍ଷାର ଦିଗ୍ଦର୍ଶନ ଦେବା ପାଇଁ, ଶିକ୍ଷାର ଉନ୍ନତିକରଣ ପାଇଁ ଆଜି ଯେଉଁମାନେ ଇଏ ଆଖପାଖ ଅଞ୍ଚଳରେ ମେଟ୍ରିକରେ ଟପର ହେଇଛନ୍ତି, ସବୁ ହାଇସ୍କୁଲର ଟପର ପିଲା ଏବଂ ଅଳତି ହାଇସ୍କୁଲରେ ଯେଉଁମାନେ A1 ପାଇଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧନା ସଭା ଆରମ୍ଭ କରିଥିଲୁ ଏବଂ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସମ୍ବର୍ଦ୍ଧନା କରିଥିଲୁ। ଏବଂ ଆଗାମୀ ଦିନରେ ଶିକ୍ଷାର ବିକାଶ ପାଇଁ କେମିତି ବିକାଶ ହେବ ସେ ବିଷୟରେ ଫାଉଣ୍ଡେସନ ଚିନ୍ତା କରିବ। ତା ସହିତ ଏ ଅଞ୍ଚଳରେ ସ୍ୱାସ୍ଥ୍ୟ କେମିତି ଉନ୍ନତି ହେବ ଏବଂ ଗରିବ ପିଲାମାନେ ଯେଉଁମାନେ ପଇସା ଅଭାବରୁ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦିଆହେବ। ଏ ଫାଉଣ୍ଡେସନରେ ଯେଉଁମାନେ ଟ୍ରଷ୍ଟି ଅଛନ୍ତି, ଆପଣମାନଙ୍କ ସହଯୋଗରେ, ଆପଣମାନଙ୍କ ମିଡ଼ିଆ ବନ୍ଧୁମାନଙ୍କ ସହଯୋଗରେ ଆମେ ଆଶା କରିବୁ ଅଞ୍ଚଳରେ ଏ ଖାଲି ଏଇ ପାଖ ଅଞ୍ଚଳ ନୁହେଁ, ଘସିପୁରା ନିର୍ବାଚନ ମଣ୍ଡଳୀ ହେଉ, ଆନନ୍ଦପୁର ଏରିଆ ହେଉ, କେନ୍ଦୁଝର ଜିଲ୍ଲାରେ ହେଉ, ଯେଉଁମାନେ ବି ଗରିବ ପିଲା ପଇସା ଅଭାବରୁ ଶିକ୍ଷାଦାନରୁ ବଞ୍ଚିତ, ତାକୁ ଏ ଟ୍ରଷ୍ଟ ସାହାଯ୍ୟ କରିବ। ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏ ଟ୍ରଷ୍ଟ ସବୁବେଳେ କାମ କରିବ।
ମାଟ୍ରିକ ମେଧା ସମ୍ମାନରେ ସମ୍ମାନିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଳତି ଡିଏନ୍ଏ ବିଦ୍ୟାପୀଠର ପୁନମ ସାମଲ, ଅନୁଷ୍କା ସାମଲ, ମୋହନ କୁମାର ମାଝୀ ଏବଂ ପୁରୁଣା ବାନ୍ଧଗୋଡ଼ା ବଳରାମଧୀର ହାଇସ୍କୁଲର ପ୍ରଗତି ନାୟକ, ଓମା ସରସ୍ୱତୀ ବିଦ୍ୟାପୀଠ ଗଁପୁର ସମ୍ବିତ କୁମାର ପଣ୍ଡା, ଲକ୍ଷ୍ମୀନାରାୟଣ ହାଇସ୍କୁଲ ରାମଚନ୍ଦ୍ରପୁର ଲକ୍ଷ୍ମୀଧର ନନ୍ଦ, କଲ୍ୟାଣୀ ହାଇସ୍କୁଲ ଗଡ଼ବାନ୍ଧଗୋଡ଼ାର ଜ୍ୟୋତିପ୍ରକାଶ ସାହୁ, ଖଣ୍ଡୁରୀ ମାତା ହାଇସ୍କୁଲ ବଡ଼ପଦନାର ପୂର୍ଣ୍ଣିମା ସାହୁ ଏବଂ ଆଞ୍ଚଳିକ ଗୋପବନ୍ଧୁ ବିଦ୍ୟାପୀଠର କୃଷ୍ଣପୁରର ଇତିଶ୍ରୀ ବାରିକଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ମାନ ସ୍ୱରୂପ ଏକ ସ୍ମୃତି ଫଳକ, ସ୍କୁଲ ବ୍ୟାଗ୍, ଡାଏରୀ, ପେନ୍ ସହିତ 1000 ଟଙ୍କା ଆର୍ଥିକ ସହଯୋଗ ରାଶି ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ସ୍ଥାନୀୟ ଅଞ୍ଚଳ ଶିକ୍ଷାବିତ୍, ବୁଦ୍ଧିଜୀବୀ ସମେତ ଶତାଧିକ ଅଭିଭାବକ ଏବଂ ଯୁବକ ଯୋଗଦେଇ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବସନ୍ତ ମଞ୍ଜରୀ ଟ୍ରଷ୍ଟର କର୍ମକର୍ତ୍ତାଙ୍କ ସମେତ ସ୍ଥାନୀୟ ଯୁବକ ସେବା ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ଦୀପକ କୁମାର ଭୂୟାଁ, ପ୍ରକାଶ ମଲ୍ଲିକ, ସତ୍ୟବ୍ରତ ବରାଳ, ସତ୍ୟବ୍ରତ ରାଉଳ, ପ୍ରକାଶ ଦାସ, ଦୀପୁନ ସ୍ୱାଇଁ, ଦୀପକ ବରାଳ, ନିଧି ଜେନା, ଚନ୍ଦ୍ରକାନ୍ତ ପାଣିଗ୍ରାହୀ, ଦେବାନନ୍ଦ ମହାରଣା ପ୍ରମୁଖ ସକ୍ରିୟ ସାହାଯ୍ୟ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।